ଓଜେଟା ଜିନ୍ଦାବାଦ, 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 ଓଜେଟା ଜିନ୍ଦାବାଦ।
ଏତେ ଖୁସି ଯେ, ଏତେ ଖୁସି ଯେ କହିବା ପାଇଁ ପାଟିରେ କିଛି ଶବ୍ଦ ବି ନାହିଁ କି କିଛି କହିପାରୁନି ମୁଁ ଖୁସିରେ।
ଯାହା ହଉ, ଆଜି ଗୋଟେ ଏତେ ଐତିହାସିକ ଦିନ, ଆଜି ଗୋଟେ ଏତେ ବଡ଼ ଐତିହାସିକ ଦିନ, କାରଣ ଆମର ଯେଉଁ କଳା ପ୍ରଥା ଥିଲା, ଗୋଟେ କନିଷ୍ଠ ଶିକ୍ଷକର ଲାଗିଥିଲା, ଆଜିର ଦିନରେ ସେଇ କଳା ପ୍ରଥାଟାକୁ ଉଠାଇ ଦିଆଯାଇଛି। ଏବଂ ଆମେମାନେ ମଧ୍ୟ ଆଜି ଶ୍ରୀ ମୋହନ ବାବୁଙ୍କ ପାଖରେ ବା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମେ ଚିର ଉପକୃତ, କାରଣ ଆମେ ବି ତାଙ୍କୁ ଧନ୍ୟବାଦ ଦଉଛୁ। ଯାହା ହଉ, ସେ ଆମର ଦୁଃଖକୁ ଶୁଣିଛନ୍ତି, ଆମର କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷକମାନଙ୍କର କଥାକୁ ଶୁଣି ଶିକ୍ଷା ବ୍ୟବସ୍ଥାକୁ ସେ ସୁଧୁରିବାକୁ ଚେଷ୍ଟା କରିଛନ୍ତି। କାହିଁକି ନା ଶିକ୍ଷକ ହେଉଛନ୍ତି ଗୋଟେ ସମାଜର ଗୋଟେ ମେରୁଦଣ୍ଡ। ଯଦି ସେଇ ମେରୁଦଣ୍ଡ ଭାଙ୍ଗିଯାଏ, ତାହେଲେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଭାଙ୍ଗିଯାଏ। ତେଣୁକରି ମନୋବଳକୁ ଆମର ଆଜି ଦୃଢ କରାଯାଇଛି ଯେ ନାଇଁ, ଆମେ ବି କାହା ସାଙ୍ଗରେ, ଆମେ ବି ଆଜି କାହା ପାଖରେ ଛୋଟ ନୁହେଁ, ଆମେ ସମସ୍ତଙ୍କ ସାଙ୍ଗରେ ସମାନ। କାରଣ ଆମେ ଯେତେବେଳେ ଜବ୍ କଲୁ, ସେତେବେଳେ ମଧ୍ୟ ଆମକୁ କିଛି ଲୋକ ଦେଖନ୍ତି, ପଚାରନ୍ତି, ଆରେ ତମେ ଏ ଯୋଉ ଜୁନିୟର ଟିଚର ପାଇଛ, ଏ 7-8 ହଜାର ଟଙ୍କା ଦରମାରେ ବୋଧେ ଖଟୁଥିବ। ଆଉ ବହୁତ ଖରାପ ଲାଗେ, କାହିଁକି ନା ଗୋଟେ ଚାକିରି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ତେଣୁକରି ଯୋଉଠି ନା ଯୋଉଠି ହଉ, ଆମେ ଯେହେତୁ ଚାକିରି କରିଥିଲୁ, ସମସ୍ତଙ୍କ ପାଇଁ ସମାନ। ତେଣୁ ଶିକ୍ଷକଙ୍କୁ ଗୋଟେ ଅବହେଳା କରାଯାଉଥିଲା। ତେଣୁକରି ଆଜି ବହୁତ ଆମେ ତାଙ୍କ ପାଖରେ ଉପକୃତ ଯେ ସେ ଆମ ଦୁଃଖକୁ ବୁଝିଛନ୍ତି, ସମାଜକୁ ମଧ୍ୟ ଆଗକୁ ବଢେଇବାକୁ ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ସବୁବେଳେ ଚେଷ୍ଟା କରିବୁ ଯେମିତି ଆଜି ସିଏ ଯେମିତି ଆମ କଥା ବୁଝିଛନ୍ତି, ଆମେମାନେ ମଧ୍ୟ ସୋସାଇଟିର କଥା ବୁଝିବୁ, ଆମ ଶିକ୍ଷା ବ୍ୟବସ୍ଥାକୁ ଆମେ ଆଗକୁ ନେଇକି ଚାଲିବୁ।
ଦୀର୍ଘ ଦିନର ଆନ୍ଦୋଳନ ଆମର ଆଜି ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ଦେଇଥିଲେ, ଯୋଉ ସେ କଥାକୁ ଆଜି ରଖିଛନ୍ତି। ଦୀର୍ଘ 24 ବର୍ଷ ଧରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଉ କଳା ପ୍ରଥାରେ ସଢୁଥିଲା, ସେ କଳା ପ୍ରଥାକୁ 22 ଅଗଷ୍ଟରେ ଘୋଷଣାରେ ଉଚ୍ଛେଦ କରିଥିଲେ। ଆଜି ସରକାରୀ ନିର୍ଦ୍ଦେଶନାମାରେ ଉଚ୍ଛେଦ କରିଛନ୍ତି ଏବଂ ଯୋଉ ଆନ୍ଦୋଳନ ଆମେ କରୁଥିଲୁ, ସେ ଆନ୍ଦୋଳନର ମହତ୍ତ୍ୱ ବୁଝିଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ମହତ୍ତ୍ୱ ବୁଝିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏକଥା ବି କହୁଛି, ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଜନସାଧାରଣମାନଙ୍କ ଆସ୍ଥା ଭରସା ଉଠି ଯାଉଛି, ଯାହା ବି ହେଲେ ଯେତେ କଷ୍ଟ ପଡୁ ପଛେ ଆମେ କନିଷ୍ଠ ଶିକ୍ଷକ ଯୋଉ ଥିଲୁ, ଯୋଉ ଏବେ ଆମେ ଶିକ୍ଷକ ଅଛୁ, ତାକୁ ଯୋଉ ବାଟେ ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବହୁତ ଆଗକୁ ନେବୁ, ଯେତେ କଷ୍ଟ ଆମକୁ ଆସୁ ପଛେ। ପାଖାପାଖି 13,242 ଶିକ୍ଷକ ଉପକୃତ ହେବେ ଏବଂ ଏଥିପାଇଁ ଦୀର୍ଘ ଦିନ ଧରିକି ଆମେ ଆନ୍ଦୋଳନ କରିଛୁ। କାଲିଠାରୁ ବି ଆମର ଆମରଣ ଅନଶନ ବି ଥିଲା ଏଠି ଏବଂ ତାର ମହତ୍ତ୍ୱ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଯୋଉ ଭାବୁଥିଲୁ ଯେ ଲୋକଙ୍କ ସରକାର ଆମ କଥା ଶୁଣୁନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କରିଛନ୍ତି। ଯୋଉ ଦୀର୍ଘ ଦିନ ଧରିକି 7 ମାସ ଭିତରେ ଆମେ ସାତ ସାତ ଜଣ ସାଥୀଙ୍କୁ ହରେଇଛୁ, ସେ ଦୁଃଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିକି ଆଜି ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି 1/1/2026ରୁ କାଉଣ୍ଟ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।